ଦିନତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହିତ ଆମରି ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ମାନସ। ବୁଲେଟିନ୍ ଆରମ୍ଭ କରିବା ସବୁଠାରେ ଚର୍ଚ୍ଚାର ହେଉଥିବା ସେହି ବଡ଼ ଖବରରୁ। ସାରା ଭାରତ ଆଜି ଶୋକର ଛାୟାରେ ବୁଡ଼ି ଯାଇଛି, କାରଣ ଦେଶର ସବୁଠାରୁ ବଡ଼ ଏବଂ ସବୁଠାରୁ ହୃଦୟବାନ ଶିଳ୍ପପତି ରତନ ଟାଟା ଆଉ ନାହାନ୍ତି। ଗତକାଲି ରାତି 12ଟାରେ ମୁମ୍ବାଇର ବ୍ରିଚ କ୍ୟାଣ୍ଡି ହସ୍ପିଟାଲରେ ତାଙ୍କର ନିଧନ ହୋଇଯାଇଛି। ସାଧାରଣତଃ ଜଣେ ଶିଳ୍ପପତିର କଥା ଆସିଲେ ସାଧାରଣ ଲୋକେ ଏକ ଭିନ୍ନ ଦୃଷ୍ଟିକୋଣରୁ ଦେଖନ୍ତି, କିନ୍ତୁ ରତନ ଟାଟାଙ୍କ କଥା ଆସିଲେ ସମସ୍ତେ ଶ୍ରଦ୍ଧାର ସହ ଗ୍ରହଣ କରନ୍ତି, କାରଣ ଏହି ବ୍ୟକ୍ତି ଜଣଙ୍କ ଗରିବ ଠାରୁ ଧନୀ ଯାଏଁ ସମସ୍ତଙ୍କ ଶ୍ରଦ୍ଧାର ପାତ୍ର ହୋଇପାରିଛନ୍ତି। ଲୁଣଠାରୁ ଆରମ୍ଭ କରି ଏୟାର ଇଣ୍ଡିଆ ପର୍ଯ୍ୟନ୍ତ ଦେଶର ସବୁଠାରୁ ବଡ଼ ବ୍ୟବସାୟିକ ସାମ୍ରାଜ୍ୟ ଗଢ଼ିଛନ୍ତି ରତନ ଟାଟା। ଆଉ ସବୁଥିରେ ବିଶ୍ୱାସ ଓ ଭରସା ଜିତି ପାରିଥିଲେ ଏହି ବ୍ୟକ୍ତି। ତାଙ୍କର ମୃତ୍ୟୁରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ କହିଛନ୍ତି, ଦେଶ ଜଣେ ରାଷ୍ଟ୍ର ନିର୍ମାଣକାରୀ ଓ କର୍ପୋରେଟ ଜଗତର ବିଶିଷ୍ଟ ଶିଳ୍ପପତିଙ୍କୁ ହରାଇଛି। ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି, ରତନ ଟାଟା ଜଣେ ଅସାଧାରଣ ବ୍ୟକ୍ତି ଥିଲେ। ବିଶିଷ୍ଟ ଶିଳ୍ପପତି ମୁକେଶ ଅମ୍ବାନୀ କହିଛନ୍ତି, ରତନ ଟାଟାଙ୍କର ବିୟୋଗ କେବଳ ଟାଟା ଗ୍ରୁପ ପାଇଁ ନୁହେଁ, ସବୁ ଭାରତୀୟଙ୍କ ପାଇଁ ଏକ ବଡ଼ କ୍ଷତି।
ଗୋଟିଏ ଯୁଗର ଅବସାନ, ଆଉ ସେହି ବ୍ୟକ୍ତିଙ୍କୁ ଶେଷ ସମ୍ମାନ ଜଣାଇଛି ସାରା ଦେଶ। ମୁମ୍ବାଇର ୱର୍ଲି ଶ୍ମଶାନରେ ସମ୍ପନ୍ନ ହୋଇଛି ରତନ ଟାଟାଙ୍କ ଶେଷକୃତ୍ୟ। ସମ୍ପୂର୍ଣ୍ଣ ରାଷ୍ଟ୍ରୀୟ ମର୍ଯ୍ୟାଦା ସହକାରେ ରତନ ଟାଟାଙ୍କୁ ଶେଷ ବିଦାୟ ଦେଇଛନ୍ତି ଦେଶବାସୀ। ବୁଧବାର ଦିନ ମୁମ୍ବାଇର ଏକ ଘରୋଇ ହସ୍ପିଟାଲରେ ରତନ ଟାଟାଙ୍କ ପରଲୋକ ହୋଇଥିଲା। 86 ବର୍ଷ ବୟସରେ ଚିକିତ୍ସାଧୀନ ଅବସ୍ଥାରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ବିଜନେସ୍ ଟାଇକୁନଙ୍କ ପରଲୋକରେ ଦେଶବ୍ୟାପୀ ଶୋକର ଛାୟା। 1937ରେ ତତ୍କାଳୀନ ବମ୍ବେରେ ଜନ୍ମ ହୋଇଥିଲେ ରତନ। ଆଉ 1991ରୁ 2012 ଯାଏଁ ସେ ଥିଲେ ଟାଟା ଗ୍ରୁପ୍ ଅଧ୍ୟକ୍ଷ। ମୁମ୍ବାଇ ନରିମନ ପଏଣ୍ଟରେ ରତନ ଟାଟାଙ୍କ ଶେଷ ଦର୍ଶନ କରିଥିଲେ ହଜାର ହଜାର ଜନତା। ଶେଷ ଦର୍ଶନ ପାଇଁ ପହଞ୍ଚିଥିଲେ ଗୃହମନ୍ତ୍ରୀ ଅମିତ ଶାହ, କେନ୍ଦ୍ରମନ୍ତ୍ରୀ ପୀୟୁଷ ଗୋଏଲ ଏବଂ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀଙ୍କ ସମେତ ଅନେକ ରାଜନେତା। ସେହିପରି ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ଅଧ୍ୟକ୍ଷ ମୁକେଶ ଅମ୍ବାନୀ, କୁମାର ମଙ୍ଗଳମ ବିର୍ଲାଙ୍କ ସମେତ ଅନେକ ଶିଳ୍ପପତି ରତନ ଟାଟାଙ୍କୁ ଅନ୍ତିମ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ସେପଟେ ଅମୀର ଖାନଙ୍କ ଭଳି ବଲିଉଡ ଅଭିନେତା ବି ରତନ ଟାଟାଙ୍କ ଶେଷ ଦର୍ଶନ କରିଥିଲେ।
Say that this is one of the most tragic days for the country. We have not only lost a legend, a true nationalist, son of the soil who believed in the Bharat story, passionate about his work, simple in his lifestyle.
Always he is talking about the nation. He proved it. He is a rare businessman. Doing business is one angle and doing business with ethical is very important. He has kept that all his life through.
देश के लिए बहुत बड़ा नुकसान है, not just for corporate India but for the country as a whole. I think the impact of his work is quite unparalleled, and I think we should remember him through the richness of his work.
ରତନ ଟାଟାଙ୍କ ବିୟୋଗରେ ଶୋକ ବ୍ୟକ୍ତ କରି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ କହିଛନ୍ତି, ରତନ ଟାଟା ଏମିତି ଜଣେ ଉଦ୍ୟୋଗପତି ଯିଏ ଅନ୍ୟମାନଙ୍କ ପାଇଁ ଜିଇଁଥିଲେ। ସେ ସଚ୍ଚୋଟ, ନୈତିକ, ଦୟାଳୁ ଓ ସଦ୍ଭାବନାର ପ୍ରତୀକ ଥିଲେ। ପ୍ରଧାନମନ୍ତ୍ରୀ କହିଛନ୍ତି, ସ୍ୱପ୍ନ ଦେଖିବା ଓ ଅନ୍ୟମାନଙ୍କୁ କିଛି ଦେବାର ପ୍ରଗାଢ଼ ଇଚ୍ଛା ରଖୁଥିବା ବ୍ୟକ୍ତି ହେଲେ ରତନ ଟାଟା। ସେ ଜଣେ ଦୂରଦୃଷ୍ଟି ସମ୍ପନ୍ନ ବ୍ୟବସାୟୀ, ଦୟାଳୁ ଆତ୍ମା ଓ ଜଣେ ଅସାଧାରଣ ମଣିଷ ଥିଲେ। ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ କହିଛନ୍ତି, ରତନ ଟାଟା ବ୍ୟବସାୟ ଓ ପରୋପକାରରେ ଏକ ଉଲ୍ଲେଖନୀୟ ଛାପ ଛାଡ଼ିଯାଇଛନ୍ତି। ଆଉ ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ଅଧ୍ୟକ୍ଷ ମୁକେଶ ଅମ୍ବାନୀ କହିଛନ୍ତି, ରତନ ଟାଟାଙ୍କ ବିୟୋଗ କେବଳ ଟାଟା ଗ୍ରୁପ୍ ପାଇଁ ନୁହେଁ, ବରଂ ପ୍ରତି ଭାରତୀୟଙ୍କ ପାଇଁ ଏକ କ୍ଷତି।
ସେ ଟାଟା ଗ୍ରୁପକୁ ଦୁନିଆକୁ ନେଇଥିଲେ ଓ ଦୁନିଆକୁ ଭାରତକୁ ଆଣିପାରିଥିଲେ। ସେ ମୋ ହୃଦୟରେ ସବୁବେଳେ ପାଇଁ ରହିବେ। ସେହିପରି ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଛନ୍ତି, ଦେଶ ଜଣେ ଦୂରଦ୍ରଷ୍ଟାଙ୍କୁ ହରାଇଲା। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଉଲ୍ଲେଖ କରିଛନ୍ତି ଯେ ରତନ ଟାଟା ଜଣେ ସହୃଦୟବାନ ବ୍ୟକ୍ତି ଥିଲେ ଏବଂ ତାଙ୍କର ପରୋପକାରୀ କାମ ମନେ ରହିବ। ରାଜ୍ୟ ବିଜେପି ସଭାପତି କହିଛନ୍ତି, ରତନ ଟାଟାଙ୍କ ବିୟୋଗ ଦେଶ ପାଇଁ ଅପୂରଣୀୟ କ୍ଷତି। ଆଉ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ କହିଛନ୍ତି ଯେ ସେ ଉଦ୍ୟୋଗ ଜଗତର ଉଜ୍ଜଳ ତାରକା ଥିଲେ। ରତନଙ୍କ ନେତୃତ୍ୱ ଆଗାମୀ ପିଢ଼ିକୁ ପ୍ରେରଣା ଦେବ।
ଓଡ଼ିଶାରେ ରତନ ଟାଟାଙ୍କର ଯେଉଁ ଅବଦାନ, ଏସବୁ ସବୁଦିନ ଓଡ଼ିଶାର ଲୋକ ତାକୁ ମନେ ରଖିବେ ଏବଂ ଭାରତବର୍ଷର ଅର୍ଥନୈତିକ ବିକାଶ ଦିଗରେ ତାଙ୍କର ଗୋଟେ ଭୂମିକା ସବୁଦିନ ପାଇଁ ମନେ ରହିବ।
ସଶରୀରରେ ଆଉ ନାହାନ୍ତି ରତନ ଟାଟା, କିନ୍ତୁ ପ୍ରତିଟି ଭାରତୀୟଙ୍କ ହୃଦୟରେ ସେ ଥିଲେ, ଅଛନ୍ତି ଏବଂ ସବୁଦିନ ପାଇଁ ରହିଥିବେ। ଟାଟା ପ୍ରତିଟି ଭାରତୀୟଙ୍କ ଘରେ ଘରେ ଏକ ପରିଚିତ ନାମ। ସଲ୍ଟରୁ ସଫ୍ଟୱେୟାର ସବୁଠି ରହିଛି ଟାଟା ଗ୍ରୁପର ଛାପ। ତେଣୁ ମୃତ୍ୟୁ ପରେ ବି ରତନ ଟାଟା ଯେ ସବୁଦିନ ପାଇଁ ଅମର, ଏକଥା କେହି ଅସ୍ୱୀକାର କରିବେ ନାହିଁ। ଆକାଶରେ ଉଡ଼ୁଥିଲେ ରତନ, ହେଲେ ସେ କେବେ ଭୂମି ଛାଡ଼ି ନଥିଲେ। ସମ୍ଭବତଃ ଦେଶବାସୀଙ୍କ ମନରେ କମ୍ପାନୀମାନେ ପ୍ରଥମ ଆସୁଥିଲା ଟାଟା। ଶିଳ୍ପାୟନ ମାଧ୍ୟମରେ ଭାରତର ଏବଂ ଭାରତୀୟଙ୍କ ଅର୍ଥନୀତିକୁ ମଜବୁତ କରିବାରେ ଟାଟା ଗ୍ରୁପର ରହିଛି ଅତୁଳନୀୟ ଅବଦାନ। ଲୋକଙ୍କ ଆର୍ଥିକ ସ୍ଥିତି ସୁଧାରିବାରେ ଟାଟା ଗ୍ରୁପର ଯେତିକି ଅବଦାନ ରହିଛି, ଠିକ୍ ସେହି ପରିମାଣର ଅବଦାନ ରହିଛି ଲୋକଙ୍କ ସାମାଜିକ ଓ ଶୈକ୍ଷିକ ସ୍ଥିତି ସୁଧାରିବାରେ। ହଜାର ହଜାର କୋଟିର ମାଲିକ, ହେଲେ ଜଣେ ସାଧାରଣ ମଣିଷ ଭଳି ଆଚରଣ, ଯାହାକି ବର୍ତ୍ତମାନ ଯୁଗରେ ବିରଳ। ମୃତ୍ୟୁ ପୂର୍ବରୁ ସମସ୍ତଙ୍କ ପାଇଁ ଗୋଟେ ମେସେଜ ଛାଡ଼ିଥିଲେ ରତନ ଟାଟା, ତାହା ହେଲା "Thank you for thinking of me." Bureau report, News 18 Odia.